ମୁଁ ରଶ୍ମି welcome କରୁଛି ଆର୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି ବି ଅଫିସ୍ ଫିଟି ଯାଇଛି। ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁକା। ଖିଆ ପିଆ ବି ମୋର ସବୁ ସରିଲାଣି ଆଉ ଏବେ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି, ଦେନ୍ ବାହାରିବି। 2 ମିନିଟ୍ ରେଷ୍ଟ ନେବି, ଦେନ୍ ବାହାରିବି। ତ ଜଲ୍ଦି ଯାଇ ପହଞ୍ଚିବାର ଅଛି। ତ ଆଜି ପ୍ରବଳ କାମ ଅଫିସରେ, କାରଣ 3 ଦିନ ହେଲା ଛୁଟି ଅଛି। ଜାଣିଥିବେ, ଛୁଟି ମାନେ ଛୁଟି ପରେ ମାନେ ପ୍ରବଳ କାମ ରହିବ। ଏଇନା 3 ଦିନ ଛୁଟି ହେଲେ ନା 3 ଦିନ ପ୍ରବଳ କାମ ପଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯାଉଛି, ବାହାରି ଯାଏ, ଟିକେ ରେଷ୍ଟ ନେବି, ଦେନ୍ ବାହାରିବା ଆଉ। ଓକେ,
ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି। ଗାଡ଼ି ବି ଏଠି ଦେଖନ୍ତୁ ପାର୍କିଂ କରିଦେଇଛି। ଆଉ ଅଫିସ୍ ଭାଇ ଆସିବେ, ଫିଟେଇବେ, ଫିଟେଇଲା ପରେ ଭିତରକୁ ଯିବା। ତ ଆଜି ହାତଟା ଟିକେ ବହୁତ ପେନ୍ ହେଉଛି, କ'ଣ ପାଇଁକା ଭଲ ଲାଗୁନି ଜମାରୁ। ତଣ୍ଟି ଟିକେ ବସିଯାଇଛି କାଲି ଯେଉଁ ଭସାଣିରେ ରଡ଼ି କରିବା, ତଣ୍ଟି ବି ବସିଯାଇଛି, ଦେହ ପୁରା ଖରାପ। ମୁଁ ଆଜି ଡେରି ବି ଏମିତିରେ ହେଇଗଲା ଭଳିଆ ବାଇକ୍ରେ କିଛି ଆସିଲା ବେଳେ ଭିଡ଼ିଓ ବନେଇ ପାରିନି, କାହିଁକି ନା ଘରୁ ବାହାରିକି ଆଇଲି 9:25ରେ, 8:25ରେ ବାହାରିକି ଆଇଲି। ମୁଁ ଖାଇସାରିକି ବି ଶୋଇପଡ଼ିଲି, ମୁଣ୍ଡଟା ବୁଲେଇଲା ଯେ ଶୋଇପଡ଼ିଛି ଯେ। ତାପରେ କ'ଣ ନା ଟିକେ ପେଟଟା ଭଲ ଲାଗୁନଥିଲା। ତାପରେ ଏଇ ଆସିକି ଆଇଲା ବେଳକୁ ଟାଇମ୍ ହେଇଗଲାଣି ପାଖାପାଖି। ଏଇନା ତ ଟାଇମ୍ ହେଇଗଲାଣି 9:35 ପାଖାପାଖି ହେଇଯିବ। ଭାଇ ଆସନ୍ତୁ, ଫିଟାନ୍ତୁ, ଭିତରକୁ ଯିବା। ଆଉ ଆଜି ଦେଖିବା କେମିତି କ'ଣ ସବୁ କାମ ଆସୁଛି। କାମ ତ ଆଜି ମୁଁ ଜାଣିଛି ପ୍ରବଳ ହିଁ ଆସିବ। ତ 3 ଦିନ ଏଇନା ମୋତେ ଜମା ବି ଫୁର୍ସତ ନାହିଁ, କାମ ହିଁ କାମ ଏଇନା 3 ଦିନ। ତ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ବାହାରକୁ ଆସିଥିଲି, ବହୁତ ଜୋରେ ବର୍ଷା ହେଉଛି, କାମ ବି ଆଜି ପ୍ରବଳ ଅଛି। ତ କ'ଣ କରିବା, ଘରକୁ କେମିତି ଯିବା ଚିନ୍ତା ହେଲାଣି। ତ ଏତେ ଯଦି ବର୍ଷା ନ ହୁଅନ୍ତା ଭଲ ହୁଅନ୍ତା, ଛାଡ଼ିଯାଉ ଜଲ୍ଦି ଜଲ୍ଦି। ଆଉ ଯାଉଛି ବର୍ତ୍ତମାନ ସହିତ କାମ ସାରିଦିଏ, କାମ ସାରିଦେଲା ପରେ ବାହାରିବା ଘରକୁ ଆଉ। ଓକେ, ବହୁତ କାମ ପ୍ରବଳ ଆଜି ଅଛି, ଛୁଟି ପାଇଁକା ପ୍ରବଳ କାମ ପେଣ୍ଡିଂରେ ପଡ଼ିଗଲା। ପାଖାପାଖି 3 ଦିନର କାମ ବର୍ତ୍ତମାନ 3 ଦିନରେ ସାରିବାକୁ ପଡ଼ିବ। ଆଉ ଗୋଟେ ଦିନ ଯଦି ସବୁ କାମ ସରିବନି ନା, ତ ଟାଇମ୍ ଲାଗିବ। ତ ସେଥିପାଇଁକା ଆଉ ଯାଉଛି ବର୍ତ୍ତମାନ ସବୁ କାମ ସାରିଦିଏ। କାମ ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଆଉ ବର୍ଷା ବି ଟିକେ ଟିକେ ସ୍ଲୋ ହେଲାଣି।
ଏବେ ଘରେ ପହଞ୍ଚିଛି ଆଉ ବାଟରେ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବର୍ଷା ତ ଜୋର ଥିଲା। ତ ଦେଖୁଥିଲି ବର୍ଷା ଏମିତି ହେଉଥିଲା, ତ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ତ ଜଷ୍ଟ ଆସି ଘରେ ପହଞ୍ଚି ଆଉ ପାଖାପାଖି ଟାଇମ୍ ହେଲାଣି 6:05। ଆଉ ପିଲାମାନେ ଆସିଲେଣି, ଟ୍ୟୁସନ୍ କରିବି। ଟ୍ୟୁସନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ଯିବା ଦେଖିବାକୁ, ଆଉ ଗୋଟେ ଗାଁରେ ଦେଖିବା କ'ଣ ହେଉଛି। ଏବେ ପିଲାମାନଙ୍କୁ ଟ୍ୟୁସନ୍ ସାରିକି ଟିକେ ରେଷ୍ଟ ନେଇଯାଇଥିଲି ଆଉ ଏବେ ତ ଡିନର୍ କରିକି ଆସିଲାଣି। ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆଉ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇ, ମୁଣ୍ଡ ଗୁଡ଼ା ବହୁତ ଜୋରେ ବିନ୍ଧା ହେଉଛି, ଭଲ ଲାଗୁନି ଦେହଟା, ଥଣ୍ଡା ଜୋରେ ହେଇଯାଇଛି ତ ଭଲ ଲାଗୁନି। ଆଉ ଯାଉଛି ଟିକେ ଶୋଇବି। ଆଉ ଆଜିର ଭିଡ଼ିଓଟା ଛୋଟିଆଟା ହେଇଛି, ତ ଆଜିର ଭିଡ଼ିଓଟାକୁ ଏଇଠି କରୁଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଦିନରେ।